ନିର୍ବାଚନ ଯେତିକି ପାଖେଇ ଆସୁଛି, ଚିଲିକା ରାଜନୈତିକ ଚିତ୍ର ମଧ୍ୟ ସେତିକି ସ୍ପଷ୍ଟ ହେବାରେ ଲାଗିଛି। 2009ରୁ ଚିଲିକାରେ ବିଜେଡି ଓ ବିଜେପି ମଧ୍ୟରେ ହିଁ ଲଢ଼େଇ ହୋଇ ଆସୁଛି। ଆଗାମୀ ନିର୍ବାଚନରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିବ। ବିଜେଡିରୁ ମାନସ ମଙ୍ଗରାଜ ଓ ବିଜେପିରୁ ପୃଥ୍ୱୀରାଜ ହରିଚନ୍ଦନ ଲଢ଼ିବା ସ୍ପଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିଲିକା ରାଜନୀତି ସରଗରମ ହୋଇଯାଇଛି। ଚିଲିକାରେ ଦୁଇ ପ୍ରମୁଖ ନେତାଙ୍କର ଟିକେଟ ଫାଇନାଲ ହୋଇଯାଇଥିବାରୁ ଏବେଠାରୁ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ହାୱା ବହିବା ଆରମ୍ଭ କଲାଣି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡି ବହିଷ୍କାର କରିଦେଇଛି। ତାଙ୍କୁ ଏଥର ବିଜେଡି ଟିକେଟ ମିଳିବ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। ସେହିପରି ବିଜେଡି ନେତା ରଘୁନାଥ ସାହୁଙ୍କୁ ଏବେ ଦଳ କୋଣଠେସା କରି ରଖିଛି। ରଘୁଙ୍କୁ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଛି। ଏମିତିକି ତାଙ୍କ ଗାଡ଼ିକୁ ବିଜେଡି କର୍ମୀଙ୍କ ଦ୍ୱାରା ଅଣ୍ଡା ମାଡ଼ ଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଧୀରେ ଧୀରେ ରଘୁଙ୍କର ପତିଆରା କମି ଚାଲିଥିବା ବେଳେ ମାନସଙ୍କ ଦବଦବା କିନ୍ତୁ ବଢ଼ିବାରେ ଲାଗିଛି। ପୂର୍ବରୁ ଚିଲିକାରୁ ଲଢ଼ିଥିବାରୁ ନିର୍ବାଚନ ମଣ୍ଡଳୀର ରାଜନୈତିକ ଚିତ୍ରପଟ ଉପରେ ତାଙ୍କର ଅଭିଜ୍ଞତା ରହିଛି। ପ୍ରଥମେ ପ୍ରଥମେ ବିଜେଡି କର୍ମୀମାନେ ରଘୁ ଓ ଗଣେଶଙ୍କ ସହିତ ଥିଲେ, କିନ୍ତୁ ଏବେ ହଜାର ହଜାର କର୍ମୀ ମାନସଙ୍କୁ ସମର୍ଥନ କରିବାକୁ ଆଗେଇ ଆସିଛନ୍ତି। ଗାନ୍ଧୀ ଜୟନ୍ତୀରେ ଚିଲିକା ନିର୍ବାଚନ ମଣ୍ଡଳୀରେ ମାନସ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ପଦଯାତ୍ରାରେ ମାନସଙ୍କ ସହିତ ବାଣପୁର ଏନ୍ଏସି ନଗରପାଳ ମିଟୁ ନାୟକ, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣାଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଓ କାଉନସିଲରମାନେ ଯୋଗ ଦେଇଥିଲେ। ନିର୍ବାଚନ ମଣ୍ଡଳୀରେ ବି ମାନସଙ୍କ ଦ୍ୱାରା ବହୁ ବଡ଼ ବଡ଼ ପ୍ରକଳ୍ପ କାର୍ଯ୍ୟ ହେଉଥିବା ଲକ୍ଷ୍ୟ କରାଯାଉଛି। ଫଳରେ ମାନସ ଲୋକମାନଙ୍କ ଆସ୍ଥାଭାଜନ ହେବାରେ ସକ୍ଷମ ହୋଇଛନ୍ତି। ସେପଟେ ବିଜେପିରୁ ପୁଣି ଥରେ ପୃଥ୍ୱୀରାଜ ଲଢ଼େଇ କରିବେ। ଗତ ନିର୍ବାଚନରେ ସେ ଗଣେଶଙ୍କଠାରୁ 10,000ରୁ ଅଧିକ ଭୋଟରେ ହାରିଯାଇଥିଲେ। ବିଜେଡିରେ ଗୋଷ୍ଠୀ କନ୍ଦଳ ଲାଗି ରହିଥିବାରୁ ତାଙ୍କର ଫାଇଦା ନେବାକୁ ପୃଥ୍ୱୀରାଜ ଅଙ୍କ କଷିଥିଲେ। କିନ୍ତୁ ଏବେ ରାଜନୈତିକ ଚିତ୍ର ବଦଳିବାରେ ଲାଗିଛି। ଅନେକ କଂଗ୍ରେସ ଓ ବିଜେପି କର୍ମୀ ଏବେ ମାନସଙ୍କ ସହ ଯୋଗସୂତ୍ରରେ ଥିବା ଜାଣିବାକୁ ମିଳିଛି, ଯାହାକି ପୃଥ୍ୱୀରାଜଙ୍କର ଟେନସନ ବଢ଼ାଇ ଦେଇଛି। ଆଗାମୀ ଦିନରେ ବିରୋଧୀଙ୍କୁ ଝଟକା ଦେବା ପାଇଁ ମାନସ ରଣନୀତି କରିଛନ୍ତି। ବିଜେପିର ପ୍ରାୟ 10 ଜଣ ଆଗଧାଡ଼ିର ନେତା ଖୁବ୍ ଶୀଘ୍ର ଶଙ୍ଖ ଫୁଙ୍କିବେ ବୋଲି ଜାଣିବାକୁ ମିଳିଛି। ମାନସଙ୍କ ମୁଣ୍ଡରେ ନବୀନଙ୍କର ହାତ ଥିବା ଜଣାପଡ଼ିବା ପରେ ରଘୁଙ୍କ ସହିତ ଥିବା କର୍ମୀମାନେ ବି ତାଙ୍କ ସହ ଯୋଗାଯୋଗରେ ରହିଛନ୍ତି। ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି, ବିଭୂତିଭୂଷଣଙ୍କର କେତେକ ଅନୁଗତ ମଧ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଧୀରେ ଧୀରେ ଶକ୍ତି ବଢ଼ାଉଥିବା ମାନସ ଆଗାମୀ ନିର୍ବାଚନରେ ପୃଥ୍ୱୀରାଜଙ୍କୁ ମାତ୍ ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ମାନସକୁ ଅଟକାଇବା ପାଇଁ ପୃଥ୍ୱୀରାଜ କି ରଣନୀତି କରୁଛନ୍ତି, ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର।